ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୋତେ ତ ପ୍ରବଳ ଥଣ୍ଡା ହେଇଯାଇଛି, ବର୍ଷା ପାଗ। ତାପରେ ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥ ସର୍ବମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ବହୁତ ଖୁସିରେ ରହିଥାନ୍ତୁ ଆଉ ମେଘୁଆ ପାଗର ମଜା ନିଅନ୍ତୁ। ତ ଆପଣମାନେ ତ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ମନ ଟିକେ ମୋର ଭଲ ନଥିଲା, କାନ୍ଦୁଥିଲି, ଆଖି ଫୁଲି ଯାଇଛି, ଥଣ୍ଡାରୁ ବି ଦେହ ମୋର ତଣ୍ଟି ପଡ଼ିଯାଇଛି, ଥଣ୍ଡା ବି ହେଇଯାଇଛି। ଆପଣମାନେ ତ ଜାଣିଥିବେ ମୋର ଥଣ୍ଡା ଦେହ, ଥଣ୍ଡା ଟିକେ ହେଲା ମାନେ ସବୁବେଳେ ଥଣ୍ଡା ହେଇଯାଏ। ସେଥିପାଇଁ ମିଲି ସବୁ ଘରର କାମ କରିଦେଉଛି। ମୁଁ ଆଉ କ'ଣ କହିବି, ହାଲକା ହେଇଯାଉଛି ମୁଁ। ଦେଖନ୍ତୁ ସାଙ୍ଗମାନେ, କେତେ ବର୍ଷା 2 ଦିନ ହେଲାଣି। କାଲିଠୁ ଯେ ବର୍ଷା ଅଜାଡ଼ୁଛି ଯେ ଅଜାଡ଼ୁଛି। କାଲି ସକାଳୁ ଝିପଝିପ ହେଉଥିଲା, ତାପରେ ରାତି ସାରା ବର୍ଷା ଅଜାଡ଼ି ଅଜାଡ଼ି ଏତେ ବେଳ ହେଲାଣି ବି ବର୍ଷା ହେଉଛି। ମାନେ ବର୍ଷା ଦିନ ଭଳିଆ ବର୍ଷା ଯେ ଏତେ କଷ୍ଟ, ମାନେ କଦର୍ଯ୍ୟ ଲାଗୁଛି। ଲୁଗାପଟା ଗୁଡ଼ା ଆମର ଗୁରୁବାର ପରଦିନ, ଗୁରୁବାର ଦିନ ଯେଉଁ ପିନ୍ଧିଥିଲୁ, ଶୁକ୍ରବାର ଦିନ ଧୁଆ ଧୁଇ ହେଇଥିଲା। କ'ଣ ଝିଅ ଆଉ ଭାଣିଜୀ, ଆମେ ଶାଶୁ ବୋହୂ ସମସ୍ତଙ୍କ ଲୁଗା ଧୁଆ ଧୁଇ ହେଇଥିଲା। କିଛି ଲୁଗାପଟା ଶୁଖିନି, ମାନେ ଏତେ ଅଣସଣିଆ ଲାଗୁଛି, ଆଉ କ'ଣ କହିବୁ। ସବୁ ଚିତା ଫିତା ବର୍ଷା ପାଣିରେ ସବୁ ପାଣି ପଡ଼ିକିରି ଖାଲି ଗୋଡ଼ ଖସୁଛି, ଏମିତିକା କଥା। ଆଉ ସକାଳୁ ଆଜି ଭୋରୁ ଭୋରୁ ମିଲି ସକାଳୁ ଉଠି ଯାଇକି ତା କାମ ସେ କରୁଛି। ମୁଁ କିନ୍ତୁ ଉଠିଲା ବେଳକୁ ବହୁତ ଡେରି। ଆଜି ମୁଁ ବହୁତ ଡେରିରେ ଉଠିଛି, ଥଣ୍ଡା ଯୋଗୁଁ ମୋତେ ଭାରି ଶୀତ ହେଲା, ମୁଁ ଆଉ ଉଠି ପାରିଲିନି। ଗୁରୁବାର ଦିନ ଯାହା ସବୁ ଡେକ୍ଚି ହାଣ୍ଡିରେ ରୋଷେଇ ହେଇଥିଲା ସବୁ ପଡ଼ିଥିଲା। ମୁଁ କହିଲି ମିଲି ଥାଉ, ମୁଁ ରୋଷେଇ କରିଦେବି। ପାଣିଟା ବନ୍ଦ କରିଦେବି? ହଁ, ଥାଉ, ମୁଁ ମଜାମଜି କରିବି, କଳା ବାସନ ଥାଉ। ସିଏ ସବୁ ଉଠିକି ଏଇ ବର୍ଷାରେ ଓଦା ହେଇକିରି ମଜା ଧୁଆ ସବୁ ବାସନ କରିଛି। ମୁଁ ଉଠିଲା ବେଳକୁ ସବୁ ଉଠିକିରି ଧୁଆ ଧୁଇ କରି ବାସନ ମାଜୁଛି ବସିକିରି। ଆଉ ଏତକ ସବୁ ଡେକ୍ଚି ହାଣ୍ଡି ସବୁ ମଜା ଧୁଆ କରିଦେଇକିରି ଯାହା କରି ଫରି ଯାହା ଥିଲା ସବୁ ମୋ ବୋଉ ଆଜି ମଜା ଧୁଆ କରିକି ଯତ୍ନ ସହିତ ଥୋଇ ଦେଇଛି। ଆଉ କହିଲା ଆମ କାମ ଆମେ ତ କରିବା, ଆଉ କ'ଣ କରିବା, କାହାକୁ ଅନେଇ କିଛି ଲାଭ ନାହିଁ। ଆଉ ତମକୁ ତ ଥଣ୍ଡା ହେଉଛି, ତମେ କିଛି କରିପାରିବ କି ନ କରିପାରିବ ସବୁ, ସେଇଥିପାଇଁ ମୁଁ କରିଦେଲି। ହଉ ପ୍ରଭୁ, ଦୁଆ ଦେଇଦେଲି। ଏଇଠି କୋବି ଆଣିଥିଲେ ବାବା, ଥୁଆ ହେଇଛି, ଆଜି କୋବି ତରକାରୀ କରିବା।
ବଢ଼ିଆ କୋବି ହେଲାଣି ଟାଟା ଆଜି।
ଆଉ ମୁଁ ଆସିଲା ବେଳକୁ ସିଏ ଏଠି ବାପ ଝିଅ ବସିକିରି ଚା କରିକିରି ପିଠା ଚାହା ଖାଇ ଲାଗିଛନ୍ତି।
ବସ, ତମର ଅଛି, ତମର ଗରମ ଗରମ ଚା ପିଇଦିଅ।
ବାବାକୁ କାହିଁ ଦେଲୁ? ବାବାକୁ ଶୀତ ନୁହଁ? ହଁ, ବାବାଙ୍କୁ
ସବୁ ଯାକ ଶୀତ କହୁଛ, ବାବାଙ୍କୁ ଶୀତ ନୁହଁ?
ଆଉ ବାବାଙ୍କୁ ଶୀତ, ଆଉ ସନ୍ଧ୍ୟାବେଳେ ଯାଇ କେମିତି ଘଣ୍ଟା ଘଣ୍ଟା ଧରିକି ସିଆଡ଼େ ବସୁଛନ୍ତି ବାହାରେ ଖଟିରେ।
ନଈରେ ଗାଧେଇ ଯାଇଛି।
ହେ ବୋପଲୋ, ନଈରେ ଗାଧେଇକି ଆସିଲେ।
ଗରମ ପାଣି ନହେଲେ ରାଣୀମା ଗାଧଉନାହାନ୍ତି।
ମୋର ଥଣ୍ଡା ହେଉଛି କି କଥା, ମୋ ପିଠିରେ ତ ପଡ଼ିବ କି। ତ ସାଙ୍ଗମାନେ, ଚା ପିଠା ଖିଆ ହେବ ସକାଳୁ, ପୁଣି ଖରାବେଳୁ କ'ଣ ରୋଷେଇବାସ ହେବ। ମୁଁ ଟିକେ ଜଳଖିଆ ଖାଇସାରି ପୁଣି ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଆପଣମାନେ ତ କାଲି ଦେଖିଥିଲେ ଇଏ ମୋ ଉପରେ ରାଗିଥିଲେ ବୋଲିକା ମୁଁ ମନ ଦୁଃଖ କରିଥିଲି। ତ ମୋର ଭଉଣୀ ଜଣେ କମେଣ୍ଟ କରିଥିଲେ ଯେ, କମେଣ୍ଟରେ ଲେଖିଥିଲେ, ଘର କରିକି ଏମିତି ରାଗରୋଷ ହୁଏ ଆଉ ମନ ଦୁଃଖ କରନି। ହଁ, ଠିକ୍ କଥା, ସତ କଥା ତୁମେ କହିଛ। କିନ୍ତୁ ମୁଁ କହୁଛି ଜଣେ ତମେ ବି ଜଣେ ନାରୀ, ଯଦି ଗୋଟେ ସ୍ୱାମୀ ତାଙ୍କ ସ୍ତ୍ରୀ କିଏ କଥା କହୁନଥିବ, ସିଏ ଯଦି ତାଙ୍କ ସହିତ ବେଶୀ କଥାବାର୍ତ୍ତା ହେଉଥିବେ, ତାଙ୍କର ମାନେ ସ୍ତ୍ରୀକୁ କଥା କହୁନାହାନ୍ତି କିନ୍ତୁ ସେମାନେ ତାଙ୍କ ସହିତ ଭଲ, ସ୍ତ୍ରୀ ସହିତ ଶତ୍ରୁ, ସ୍ୱାମୀ ସହିତ ମିତ୍ର। ତ ସେମିତି ଗୋଟେ କଥା ଆମ ଘର ଭିତରେ ହେଇଥିଲା, ମୁଁ କହିଥିଲି ବୋଲି ସିଏ ମୋତେ ଇଆଡ଼ୁ ସିଆଡ଼ୁ ଯେଚ୍ଛା ତାଗିରି କଥା କହିଲେ, ସେଥିପାଇଁ ମୁଁ ବେଶୀ ମନ ଦୁଃଖ କରିଥିଲି। ତ ଆର ପୂର୍ବ ଭିଡ଼ିଓରେ ମୁଁ ଏଇ କଥାଟା ଆପଣମାନଙ୍କୁ କହିନଥିଲି, ଭାବିଥିଲି ଘର କଥା ଲୁଚେଇବି ବୋଲି ଲୁଚେଇଥିଲି। କିନ୍ତୁ କଥାଟା ହେଲା, ପ୍ରକୃତ କଥାଟା ହେଲା ଏଇଆ ଯେ ଅନ୍ୟ କଥାରେ ପଡ଼ିକି ସିଏ ମୋତେ ରାଗିଥିଲେ। ମୁଁ ଗୋଟେ କାମ, ମୋର କାମର ଦିନ, କାମର କଥା, ମୋ କଥାଟା ତୁମେ ଆଗ କାମ କରିବ ନା ଅଲଗା କାମ କରିକିରି ମୋତେ ଡେରି ଡେରି କରିବ, ମୁଁ କହିଲାରୁ ମୋ ଉପରେ ଆହୁରି ଚିଡ଼ିବ। ତ କଥାର ପ୍ରକୃତ ଅର୍ଥ ହେଲା ଏଇଆ, ସେଥିପାଇଁ ମୁଁ ମନ ଦୁଃଖ କରିଥିଲି, ଆଉ କିଛି କଥା ନାହିଁ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଏଠି କ'ଣ କରୁଛନ୍ତି ଇଏ ବାପ ଝିଅ।
ମାଣଟା କୁଆଡ଼େ ଗୋଟେ ହଜିଯାଇଛି, କୁଆଡ଼େ ଗଲା?
ଏଠି କ'ଣ କରିଛନ୍ତି ଇଏ? ମାଣ ଆମର ଭିତରେ ଥିଲା, ଚାଉଳ ଏଥିରେ କମ୍ ଥିଲା, ୟା ଦେହରେ ଚାଉଳ ବହୁତ ଢାଳି ଦେଇଛନ୍ତି, ମାଣ ପୁରା ଭିତରେ ରହିଯାଇଛି। ସେଇ କଥା ମିଲି କହିଲା, ବାପା ତମେ ଚାଉଳ ଢାଳି ଦେଇଛ ତା ଭିତରେ, ମାଣ ଦୁଇଟା ମାଣ ଥିଲା, ଗୋଟେ ଟିକି ମାଣ, ଗୋଟେ ବଡ଼ ମାଣ, ସବୁ ତା ଭିତରେ ରହିଯାଇଛି। ମୁଁ ଏଇନା ଚାଉଳ ମାପିବି କେମିତିକା? ମୁଁ ଚାଉଳ ମାଣ ପୁରା ପାଖରେ ଅଛି, ଆମେ ଶାଶୁ ବୋହୂ ଖୋଜି ଖୋଜି ପାଇଲୁନି ହାତ ମାରିକି।
ଏଇଟା କୋଉଟା?
ଏଇଟା ଟିକି ମାଣଟା।
ଏଇଥିରେ ଆମର ସେରେ ହେଇଗଲେ ହେଇଯାଉଛି।
ଦାନ୍ତ ଘଷି ଖାଇକି ପାଠ ଲେଖିଦେଇକି ତାର ସେ ଶୋଇପଇଲା।
ଦେଖି ଦେଖି, କେତେ ପାଠ ଲେଖିଛି ତୋ ପୁଅ। ହଁ, ମୋ ନାତି ଉଠିଥିଲା, ଉଠିକିରି
ଲେଖିକି ଥୋଇ ଦେଇକି ମତେ ଦେଖେଇ ଦେଇକି ଶୋଇଛି।
ହଁ।
ଘରେ ଶୋଧିକିରି ଗୋଟେ ବଟର ବିସ୍କୁଟ ବାଡେଇ ବାଡେଇ ଗୁଣ୍ଡ କରିଦେଇଛି।
ହଁ ବା, ବହେ ଶୋଧିଲା ବାବାଙ୍କୁ, ଆସିଲା, ଦାନ୍ତ ଘଷିଲା, ଖାଇଲା, ଏଠି ପାଠ ଟିକେ ଲେଖିକିରି ଶୋଇପଡ଼ିଛି। ଥଣ୍ଡା ପାଗ ଦେଇଛି ତ। ଆପଣ ଉଠିଯା। ତ ସାଙ୍ଗମାନେ, ମିଲିର ଆଜି ଆଇଡ଼ିଆ କ'ଣ? ମିଲିର ପ୍ରୋଗ୍ରାମ୍ ଅଛି କ'ଣ? କୋବି ପକୋଡ଼ା କରିବ କହିଲାଣି, ଏଠି ଆଣିକି ଥୋଇଲାଣି ବୋଉ। ଆଉ ବେସନ ଅଛି, କର୍ଣ୍ଣଫ୍ଲାୱାର ଅଛି, ସବୁ ଅଛି। ମୁଁ କୋବି ପକୋଡ଼ା ଛାଣିବି, ଇଚ୍ଛା ହେଉଛି ଖାଇବା ପାଇଁ ଟିକେ।
ଆଉ ତମର ହେଲା, ମାଛ କୋବି କରିବା।
କୋବି କାଟ।
ମାଛ କୋବି ଆଣିଲୁ, ଗୋଟେ ବାଇଗଣଟା ମିଲି, ବାଇଗଣଟା ପୋଡ଼ିକି ଗୋଟେ ଛେଚା କରିବ।
ଇସ୍।
ହେଲା।
ତ ସାଙ୍ଗମାନେ, ଆପଣମାନେ ଶୁଣିଲେ ତ, ଇଏ କହିଦେଇକି ଗଲେ ମାଛ ତରକାରୀ ହେବ ବୋଲିକା ଆଳୁ କୋବି ପଡ଼ିକିରି। ତ ମାଛ ଆଣିବାକୁ ଗଲେ, ମୋତେ ସେଇ କଥା କହୁଥିଲେ, କହିଲେ 50 ଟଙ୍କାର ମାଛ କିଣି ଆଣିବି, 50 ଟଙ୍କାର ମାଛ କିଣି ଆଣିବି, ବଂଶ ସାରା ଖାଇଦେବ। ମୁଁ ସେଇ କଥା କହିକି ମୁଁ ଚିଡ଼ିଗଲି ଟିକେ। ମୁଁ କହିଲି, ନାଇଁ ନାଇଁ, 50 ଟଙ୍କାର ମାଛ ପାଇବନି, 100 ଟଙ୍କାର ମାଛ ଆଣିବ। ତ ସିଏ ଚାଲିଲେ ମାଛ ପାଇଁ। ଆମେ ଏଠି ଶାଶୁ ବୋହୂ କୋବି ଚପ୍ କରିବାକୁ ତ ସକାଳୁ ସକାଳୁ ମିଲିର ଇଚ୍ଛା ହେଇଛି। ତ ମୁଁ କୋବି କାଟିକି ମିଲିକି ଦେଇଦେଉଛି। ମିଲି ଏଠି କର୍ଣ୍ଣଫ୍ଲାୱାର, ବେସନ ଆଉ ତା କ'ଣ ମସଲା ମସଲି ପକେଇକି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତ କହିଲା ଟିକେ ନାକୁ ପଡ଼ିବ, ବେଶୀ ପଡ଼ିବନି, ତା ପୁଅ ଖାଇବ, ଲଙ୍କାଗୁଣ୍ଡ ପକେଇବନି ମୁଁ ମନା କରିଛି। ତ ତାର ସେ ଗୋଳା ଗୋଳି କରି ଚାଲିଛି। ଆଉ ଏଠି ପକୋଡ଼ା ଛାଣିବା ପାଇଁ, କୋବି ପକୋଡ଼ା ଛାଣିବା ପାଇଁକା, ଫୁଲକୋବି ପକୋଡ଼ା। ତ ମୁଁ ଏଠି ଆଳୁ କୋବି କାଟୁଛି, ମାଛ ତରକାରୀ ହେବ। ଆଉ କଟାକଟି କରି ତାକୁ ଯୋଗାଯୋଗି କରି ଦେଇଦେବି, ତାର ସେ କରିବ। ସେ ସବୁ ଏବେ ସବୁ କାମ ମିଲି କରୁଛି, ରୋଷେଇବାସ ସବୁ କାମ ତା କାମ ସେ ସମ୍ଭାଳିଲାଣି ଧୀରେ ଧୀରେ। ସେ ପିଲାବେଳେ ସବୁ ଟିକେ ବୁଦ୍ଧି ଧୀରେ ଧୀରେ ସବୁ ହେଇଯାଏ, ତାପରେ ସବୁ କାମ ଠିକ୍ଠାକ୍ ହେଇଯାଏ। ଏବେ ମୁଁ ବହୁତ ଖୁସି, ସବୁ ମିଲି କାମ ମିଲି ଠିକ୍ଠାକ୍ ସବୁ କରୁଛି। ତ ଯାହାହେଲେ ବି ତାକୁ ଟିକେ ମିଶେଇ ମାସେଇକି ତା ସାଙ୍ଗେ କରିଦେଲେ ତା ମନ ଖୁସି, ମୁଁ ବି କାହିଁ ବସିବି। ଏମିତି ହେଇକି ୟା ଭିତରେ କଟାକଟି ଗୋଳା ଗୋଳି ଭିତରେ ଟିକେ ମଜା, ଖୁସି ମଜା ବି ହେଇଗଲା ଟିକେ। ମାନେ ଇଏ ଯେଉଁ ପୁରୀ ଯାଇଥିଲେ, ହେଲା ଆମର ଦେଖିବାକୁ ଯୁଦ୍ଧ ଯେଉଁ ଆମର ସେଲିବ୍ରେସନ୍ ହେଉଥିଲା, ନାଭି ସେଲିବ୍ରେସନ୍, ସେଇଥିପାଇଁକା ଦେଖିବାକୁ ଯେଉଁ ଯାଇଥିଲେ, ସାନୁକୁ ସାଙ୍ଗରେ ନେଇଥିଲେ। ସେଇ ବିଷୟରେ ଟିକେ କଥା ପଡ଼ିଗଲା, ସାନୁ ଆଙ୍କ ହାତରୁ ଖସି ଯାଇଥିଲା। ସେଇଥିପାଇଁ ଟିକେ ସେଇ ବିଷୟରେ କଥା ହେଉଥିଲା, ଟିକେ ହସା ହସି ଖୁସି ମଜା ହେଇଗଲା। ତ ଚାଲନ୍ତୁ ଦେଖିବା କୋବି ପକୋଡ଼ା ମିଲି ଛାଣୁଛି କେମିତିକା, ଛାଣିବା, ଖାଇବା।
ମୁଁ ତା ବାପାକୁ ପିନୁକୁ ନଜର କରିନି। ଆରେ ସେ ବାବା ତ ସେ ତ ଘରକୁ ଯିବ, ଇଏ ବାବା ହେଲେ ଅଳିଆ ହେଇଯିବ ନା।
ସାନୁ କିଛି ନାହିଁ, ସାନୁ କିଛି ନାହିଁ। ଅଠରନଳା କହିଦେଲା ପରେ ଅଠରନଳା ପଳେଇ ଆଇଲା ପରେ ଆରାମସେ ଆମ ଘରକୁ ପଳେଇ ଆସିବ। ଆମ ଘର ବାଟ ଦେଖି
ଲିଫ୍ଟ ମାଗି ମାଗି ପଳେଇଛି।
ହେଲା ନା, ପିଲାକୁ ନେଇକି ଯିବ, ଛୋଟ ପିଲାକୁ ନେଇକି ଯିବ, ତାଙ୍କ ପକେଟରେ ସବୁ ଫୋନ୍ ନମ୍ବର ରଖିଦିଅ, ରଖିଦେବ ତାଙ୍କ ପକେଟରେ। ମତେ କିଏ ଗୋଟେ କହୁଥିଲା, ହଁ, ସେ ଯୋଉ ସିଏ ଯୋଉ କିଏ ରାଜୁ ମାମୁଁ ସଡ଼ୁ କହୁଥିଲା, କହିଲା ସଡ଼ୁର ଭାଇ କହିଲା ହଁ।
ପାଚିନି ତେଲ, ପାଚିବ ଆଉ ଟିକେ। ହେଇଗଲାଣି, ଆସ୍ତେ ଆସ୍ତେ ହେଇଯିବ ନା। ଭାଇନା ଖାଉଛନ୍ତି, ଭାଇନାଙ୍କୁ ନେଇକି ଯୋଉଟା ଦେଇ ଦେଇ ପକେଇ ଦେଇକି ଯିବି, ଭାଇନାଙ୍କୁ ଦେଇ ଦେଇକି ଆସିବି ଆଉ ନା। ବାମ୍ଫରେ ରହିଲେ ସିଝିଯିବ। ଖାଉନା, ଆଉ ଗୋଟେ ସିଝିଗଲାଣି ଦେଖୁନ। କହିଲି।
ନା, ଆମର ଭାତ ହୋଇଛି।
ମିଠାଟା ଯା ତୁ ଆସିକି ବସିକି ଖା, ମୁଁ ଆଉ
ଲାଇଟ୍ ଦେଇଦେଉନୁ।
ମୁଁ ଦିଟା ଦିଟା
ତ ସାଙ୍ଗମାନେ ଦେଖନ୍ତୁ, ମିଲି ଆଣିକି ମୋତେ ଦେଇଦେଲା ଚପ୍ ଆଉ ସସ୍ ମିଶେଇକି, ସସ୍ ମିଶେଇକି ଚପ୍ ଖାଇବା। ହାଁ, ଭେରି ଭେରି ଟେଷ୍ଟି। ଚୁଇଁ ତ ରହିଲାନି, ନହେଲେ ଖାଇଥାନ୍ତା। ଏ ମୋ ପଛଆଡ଼ା ସେ ପୁରା ଟେଷ୍ଟି ନା କ'ଣ? ତାତିଛି କ'ଣ? ଲଙ୍କା ଦେଇ ଚିଲି ସସ୍ ଖାଇଦେ, ଚିଲି ସସ୍ ଖାଇଦେ, ନେ ଏ ଟମାଟୋ ସସ୍ ଖାଇଦେ। ଆଲୋ।
ଚିଲି ସସ୍।
ଆଲୋ, ତାକୁ ପାଣି ଦେ।
ଚିଲି ସସ୍।
ଦଉଛି, ଦଉଛି, ଦଉଛି।
ଆଉ ବାପ ଡାକି ଆଗ।
ଖାଇବନି ଚିଲି ସସ୍, ପିନ୍ ଖାଇବ ଟମାଟୋ ସସ୍।
ନା, ମୁଁ ଖାଇବି। ଭିତରେ ଲଙ୍କା।
ତାକୁ ଅଲଗା ଦେଲୁ, ନଉନୁ, ଏଥର ନଉନୁ। ହେଲା, ସାନୁ ଖାଉଛି ଏଠି ଟମାଟୋ ସସ୍, ଚିଲି ସସ୍ ଆଉ କୋବି ଚପ୍।
ରାଗ ଲାଗେ।
ନା, ତାକୁ ତୁ ଖାଲି ଟମାଟୋ ସସ୍ ଖା, ଚିଲି ସସ୍ ବାଳ ଦେଇଦେଲି ତୋତେ। ତ ସାଙ୍ଗମାନେ, ବଢ଼ିଆ ଗରମ ଗରମ କୋବି ଚପ୍ ହେଇଛି, ଚିଲି ସସ୍, ଟମାଟୋ ସସ୍ ସାଙ୍ଗରେ ଲଗେଇକି ଆମେ ଖାଉଛୁ। ମିଲି କରିକି ଦେଲା। ଆପଣମାନେ ବି ଏଇ ବର୍ଷା ପାଗରେ ଏମିତି ଛଣାଛଣି କରିକି ପକୋଡ଼ି ଚପ୍ କରି ଖାଆନ୍ତୁ, ବଢ଼ିଆ ଲାଗିବ।
ଆରେ ପୋଚଡ଼ା।
ତ ସାଙ୍ଗମାନେ ଦେଖନ୍ତୁ, ମିଲି ଏଠି ଖାଉଛି। ନା। ମିଲି କରିଛି, ଲାଷ୍ଟକୁ ଖାଉଛି ସମସ୍ତଙ୍କୁ ଦେଇସାରିକି। ମିଲି, କେମିତି ଲାଗୁଛି?
ମୁଁ କରିଛି, ମତେ ତ ଭଲ ଲାଗୁଛି। ତମେ ଖାଇଲା ସାନୁ, ତମେ କେମିତି ଲାଗିଲା?
Very tasty.
ଆଉ
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ତରକାରୀ ହେବା ପାଇଁକା କରେଇ ବସି ଯାଇଛି ଗ୍ୟାସ୍ରେ। ଏଇଠି ଆମର ଛୋଟ ଗ୍ୟାସ୍ରେ ସବୁବେଳେ ଏବେ ଆଇଁଷ ହେଉଛି। ମିଲି ଏଠି ଅଦା ରସୁଣ ଛେଚୁଛି ହେମଦସ୍ତାରେ। ଆମର ଛେଚା ମସଲାରେ ଆଜି ତରକାରୀ ହେବ, କାରଣ ଲାଇନ୍ କଟିଯାଇଛି। ବର୍ଷା ପାଗକୁ ଲାଇନ୍ଟା ବହୁତ କଟୁଛି। ଏଠି ଆହୁରି ପିଆଜ ଟମାଟୋ, ଏଇଠି ପିଆଜ ଟମାଟୋ କଟା ହେଇଛି, ରସୁଣ ଛେଚୁଛି ମିଲି। ଏଠି ଅଦା ତ ରଖା ହେଇଛି, ଅଲଗା ଅଲଗା କି ଛେଚିକି ସେ ତରକାରୀ କରିବ। ମିଲି ଆମର ବଢ଼ିଆ ମାରେ ତରକାରୀ କରେ। ଆଜି ତ ମୁଁ ଆପଣମାନଙ୍କୁ କହୁଥିଲି ଆଳୁ କୋବି ତରକାରୀ ହେବ। ଏଠି ଆଳୁ କୋବି କଟା ହେଇକି ରଖାଯାଇଛି। ଆଉ ଏଥିରେ ସବୁ ମସଲା, ଚିକେନ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଏକାଠି କରି ଗୋଟେ ଜାଗାରେ ରଖିଦେଇଛି। ଏଠି ଗରମ ମସଲା, ଏଥିରେ ଲୁଣ, ଏମିତି ସବୁ ରଖାଯାଇଛି, ତେଲ। ମାଛ ପଡ଼ିକି କୋବି ତରକାରୀ ହେବ। ଏଠି ମାଛ ଧୁଆ ଧୁଇ ହେଇକି, ମାଛ ଲୁଣ ହଳଦୀ ଗୋଳା ହେଇକି ରଖାଯାଇଛି। ଇଏ ଆଜି ବାଇଗଣ ଚଟଣି କରିବି, ବାଇଗଣ ଭର୍ତ୍ତା, ବାଇଗଣ ପୋଡ଼ା ହେଇକିରି ଏଠି ଭର୍ତ୍ତା ହେଉଛି। ତମର ଆଜି ବାଇଗଣ ଭର୍ତ୍ତା, ମିଲିର ମାଛ ତରକାରୀ ଆଉ ତା ବାବାଙ୍କର ବାଇଗଣ ଭର୍ତ୍ତା। ତ ସାଙ୍ଗମାନେ ଦେଖନ୍ତୁ, ରୋଷେଇବାସ ସବୁ ସରିଗଲାଣି। ଏଠି ମାଛ ତରକାରୀ କରିକି ମିଲି ଥୋଇ ଦେଇଛି। ଏଠି ତା ବାବା ବାଇଗଣ ଚଟଣି କରି ଥୋଇ ଦେଇଛନ୍ତି। ଏଥର ଓଳିଆ ଓଳି କରୁଛି, ପରିଷ୍କାର କରିଦେଲେ ଘର ଦ୍ୱାର ଓଳିଆ ଓଳି କରିକି ବସି ଖା ପିଇ ହବ। ତ ସାଙ୍ଗମାନେ, ରୋଷେଇବାସ ସରିଗଲା, ସମସ୍ତେ ଏକାଠି ହେଇକି ବସିଗଲୁ ଖାଇବା ପାଇଁକା ଗରମ ଗରମ ମାଛ ଝୋଳକୁ ଭାତ। ଏଇଠି ମିଲି ଆଜି ଆଳୁ କୋବି ତ ପକେଇକି ମାଛ ତରକାରୀ କରିଛି, ପୁରା ଟେଷ୍ଟି ଟେଷ୍ଟି ବାଲା। ଦେଖନ୍ତୁ ସାଙ୍ଗମାନେ, ଏଇ ଶୀତ ଋତୁରେ କୋବି ମାଛ ତରକାରୀ କୋବି ପକେଇକି କଲେ ବଢ଼ିଆ ଲାଗେ। ପୁରା ଫ୍ରେଶ୍ ଧନିଆ ପତ୍ର ଆମର ବାଡ଼ିରେ ହେଇଥିଲା।
ମୁଁ ରାଗ ଦେଇନି ତତେ ଜମାରୁ, ତୋ ବାଇଗଣରେ ରାଗ ହିଁ ପଡ଼ିନି, ରୋଲ କରନା।
ସବୁ ପଡ଼ିକି ହେଇଛି। କେମିତି ଲାଗୁଛି କି ମାଛ ଝୋଳ କହୁନ?
ବଢ଼ିଆ ଲାଗୁଛି, କୋବି ତରକାରୀ ଭଳିଆ ଲାଗୁଛି।
ମାଛ ତରକାରୀ ଭଳିଆ ଲାଗୁନି?
ହୁଁ।
ମାଛ ଆଉ
ମତେ ମାଛ ବୋଧେ ଲାଗୁଛି।
ହଁ।
ମୋ ପୁଅକୁ ମାଛ ଭଳିଆ ଲାଗୁଛି।
ତ ଜେଜେ କୋବି ଭଳିଆ ଲାଗୁଛି, ମାଛ ଭଳିଆ ଲାଗୁନି ନା? ସେଇଥିପାଇଁକା ପଳେଇ ଆସିଲେ ଝିଅ ଘରେ ନ ଖାଇକିରି କଲବଲ ହେଇକିରି। ହଁ, ଜାଗା ଡାକିଥିବ ଯେ ସମୁଦୁଣୀ ଖାଇବା ପାଇଁକା।
କୋବି।